ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନିଲ କୁମାର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଷ୍ଟେସନରେ। ଆଜି ଆମେ ଏଠାରେ ଭୁବନେଶ୍ୱରର CSIR IMMTରେ ଖାଲି ଥିବା ପଦବୀ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ମୋର ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ହୋଇଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, CSIR IMMT ଯାହା ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ, ଟୋଟାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତେଣୁ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆହେଇଛି 03/2020, ଯାହା ଆପଣ ୱେବସାଇଟ୍ରେ ଚେକ୍ କରିପାରିବେ ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଜାଣିପାରିବେ। ମୁଁ ଏଠି ଜଷ୍ଟ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେଉଛି ଏଇ ନିଯୁକ୍ତି ବିଷୟରେ ଏବଂ ଏହି ଭିଡ଼ିଓଟି ବନେଇଛି କେବଳ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଯେ ଆଗାମୀ 3 ଦିନ ପରେ ଏହାର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବା ପାଇଁ ଯାଉଛି। ଏହା 26 ନଭେମ୍ବର 2020ରେ ପ୍ରକାଶିତ ପାଇଥିଲା। ଏଠି ଦେଖନ୍ତୁ, 14ଟି ଟେକ୍ନିସିଆନ୍ ପୋଷ୍ଟ ଅଛି, ଯେଉଁଠି ରିଜର୍ଭେସନ୍ କ୍ୟାଟାଗୋରୀ ମଧ୍ୟ ରଖାଯାଇଛି। ସେଡ୍ୟୁଲ୍ କାଷ୍ଟ 2ଟା ପୋଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ 3ଟା ପୋଷ୍ଟ, ଇକୋନୋମିକାଲି ୱିକର ସେକ୍ସନର ଗୋଟିଏ ପୋଷ୍ଟ ଏବଂ ଅନରିଜର୍ଭର 8ଟି ପୋଷ୍ଟ ଅଛି। ସାଲେରୀ ରଖାହେଇଛି 19,900ରୁ 63,200 ପ୍ରତି ମାସ। ଜବ୍ ଲୋକେସନ୍ ମାନେ ପୋଷ୍ଟିଂ କେବଳ ଭୁବନେଶ୍ୱରରେ ହିଁ ହେବ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଆଉ ଆପଣଙ୍କର ସର୍ବାଧିକ ବୟସ ସୀମା ରହିଛି 28 ବର୍ଷ। 28 ବର୍ଷରୁ ଅଧିକ ଯେଉଁମାନେ, ସେ ଭାଇ ଭଉଣୀମାନେ ଆପ୍ଲାଏ କରିପାରିବେ ନାହିଁ। ଏବଂ କ୍ୱାଲିଫିକେସନ୍ ରଖାହେଇଛି ମ୍ୟାଟ୍ରିକ୍ ୱିଥ୍ ସାଇନ୍ସ ସବଜେକ୍ଟ, ଯେଉଁମାନଙ୍କର 55%ରୁ ଉର୍ଦ୍ଧ୍ୱ ଥିବ, ପ୍ଲସ୍ ITI certificate ମଧ୍ୟ ଦରକାର ହେଉଛି। ଆଉ ଯେଉଁ ଯେଉଁ ଟ୍ରେଡ଼୍ରେ ITI certificate ଦରକାର ହେଉଛି, ସେଇ ଟ୍ରେଡ଼୍ ଗୁଡ଼ିକ ମଧ୍ୟ ମୁଁ କହି ରଖୁଛି। ତାହା ହେଉଛି electronics mechanic, machinist, fitter, instrument mechanic, welder, carpentry, electrician, information communication technology maintenance system, refrigeration and air conditioning mechanic ଏବଂ କୋପା ମାନେ computer operation and programming assistant. ତ ଫ୍ରେଣ୍ଡସ୍, ଏହି ସବୁ ଟ୍ରେଡ଼୍ରେ ଯଦି ଆପଣ କରିଛନ୍ତି, ଏହା ମଧ୍ୟରେ ଯେକୌଣସି ଟ୍ରେଡ଼୍ରେ ଆପଣଙ୍କର ITI completion certificate ଅଛି ଏବଂ ମ୍ୟାଟ୍ରିକ୍ରେ ଆପଣ 55%ରୁ ଉର୍ଦ୍ଧ୍ୱ ରଖିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣ ଏଲିଜିବଲ୍ ହେଉଛନ୍ତି ଏଇଠି ଆପ୍ଲାଏ କରିବା ପାଇଁ। ଏବଂ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 22 ଜାନୁଆରୀ 2021 ଏବଂ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ଟି ଆରମ୍ଭ ହେଉଛି 21 ଡିସେମ୍ବର 2020ରୁ 22 ଜାନୁଆରୀ 2021 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ସନ୍ଧ୍ୟା 5ଟା ପରେ ଆପଣ ଯେତେ ଆପ୍ଲାଏ କଲେ ନେବ ନାହିଁ, ଅଟୋମେଟିକାଲି କମ୍ପ୍ୟୁଟର ତାକୁ ମାନେ ବ୍ଲକ୍ କରିଦେବ। ୱେବସାଇଟ୍ ଆଡ୍ରେସ୍ ମଧ୍ୟ ମୁଁ କହିଦେଉଛି ଆପଣଙ୍କୁ, ଯାହାକି ହେଉଛି www.immt.res.in। ବର୍ତ୍ତମାନ ଯଦି ଆପଣ ଏଇ ୱେବସାଇଟ୍କୁ ଲଗ୍ଇନ୍ କରିକି ଏଇ ଆଡ଼ଭର୍ଟାଇଜମେଣ୍ଟର ଇନଫର୍ମେସନ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତଥାପି ସିଏ ଦେଉନାହାନ୍ତି, ମାନେ ଡିସପ୍ଲେ କରିନାହାନ୍ତି ଏଯାଏଁ। ତ ଡିସପ୍ଲେ କରିବେ, ବୋଧେ ହୁଏ 21 ତାରିଖରୁ ଡିସପ୍ଲେ କରିବେ, କାହିଁକି ନା ସାଇମଲ୍ଟେନିୟସଲି ଦୁଇପଟେ ସିଏ କରିବେ, ଗୋଟେ ପଟେ ଅନଲାଇନ୍ ଆପ୍ଲିକେସନ୍, ତା ସହିତ ଆପଣଙ୍କର ଇନଫର୍ମେସନ୍ ଡିଟେଲ୍ ଯାହା ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦିଆଯିବ ସେଠି ଯେ ଆପଣ କେମିତି ଆପ୍ଲାଏ କରିବେ ଆଉ କ'ଣ କ'ଣ ସବୁ ମାନେ ଡକୁମେଣ୍ଟସ୍ ଦରକାର ପଡ଼ିବ, ଫଟୋ କେଉଁ ସାଇଜ୍ର ହେବ, ସିଗ୍ନେଚର୍ କେଉଁ ସାଇଜ୍ର ହେବ, ଏଇସବୁ ଜିନିଷ ସେ ସେଇଠି ଡିଟେଲ୍ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଦେଇଥିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଏହି ଭିଡ଼ିଓର ସୂଚନା। ଆଶା କରୁଛି ଆପଣ ଏଥିରୁ ନିଶ୍ଚୟ ଉପକୃତ ହେବେ। ଶେଷରେ ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ ମଧ୍ୟ କରନ୍ତୁ, କାହିଁକିନା ଆପଣମାନଙ୍କ କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ିଓଟିକୁ ପୁରାପୁରି ଦେଖିଥିବାରୁ ବହୁତ ଧନ୍ୟବାଦ। ପୁଣି ଦେଖାହେବ। ରହିଲି, ଜୟ ଜଗନ୍ନାଥ।